ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା ସ୍ୱପ୍ନମହଲ କ୍ୟାମ୍ପରେ। ବର୍ତ୍ତମାନ ଚାଲିଛି ଆଖଡ଼ା ଦ୍ୱିତୀୟ ନାଟକ ଯାତ୍ରା ସ୍ୱପ୍ନମହଲର ନାଟକ ହାରିଲି କେତେ ମୁଁ ଜିତିଲି କେତେ। ଏହି ନାଟକ ଚାଲିଛି ଯାତ୍ରା ସ୍ୱପ୍ନମହଲରେ ଆଖଡ଼ା ହାରିଲି କେତେ ମୁଁ ଜିତିଲି କେତେ। ନାଟ୍ୟକାର ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ପ୍ରସାଦ ନାୟକ ବଳିଆ ସାର୍, ସଙ୍ଗୀତ ମିହିର ମହାନ୍ତି, ଗୀତ ମାନସ ସାସମଲ। ନାଟକ ହାରିଲି କେତେ ମୁଁ ଜିତିଲି କେତେ। ଏହି ନାଟକ ଚାଲିଛି ବର୍ତ୍ତମାନ ଆଖଡ଼ା ଯାତ୍ରା ସ୍ୱପ୍ନ ମହଲରେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଖୁସି ଖବର, ଏହି ନାଟକରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ପ୍ରିୟ ସେଇ ଚୁଲବୁଲି ନାୟିକା ନମିତା ଅପା। ଆପଣମାନେ ସମସ୍ତେ ଜାଣିଥିବେ, ଏହି ବର୍ଷ ଛୁଟି ନେଇଥିଲେ ଯାତ୍ରା ହିରୋଇନ୍ ଚୁଲବୁଲି ନାୟିକା ନମିତା ଅପା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯାତ୍ରାକୁ ଆସିଛନ୍ତି। ଏହି ନାଟକରେ ଆପଣ ଦେଖିବାକୁ ପାଇବେ ପୁଣି ଥରେ ସେଇ ଆପଣଙ୍କର ସେଇ ରୋମାଣ୍ଟିକ୍ ନାୟିକା, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ ସେଇ ରୋମାଣ୍ଟିକ୍ ଚୁଲବୁଲି ନାୟିକା ନମିତା ଅପା। ଚାଲନ୍ତୁ ସିଧାସଳଖ କଥା ହେବା ସେଇ ନାୟିକା, ଆପଣଙ୍କର ପ୍ରିୟ, ମୋର ପ୍ରିୟ, ସାରା ଯାତ୍ରା ଜଗତର ପ୍ରିୟ ସେଇ ଲୋକପ୍ରିୟ ନାୟିକା ନମିତା ଅପାଙ୍କ ସହିତ।
ମୁଁ କେବଳ ସାରା ଓଡ଼ିଶାବାସୀଙ୍କୁ ଏତିକି କହିବି, ରକ୍ତ ମାଂସର ଶରୀର, ଦେହ ଆଜି ଭଲ ଅଛି, କାଲି ଖରାପ ଅଛି। ଆଉ ଏବେ ତ ଯେଉଁ ପ୍ରକାର ମୌସୁମୀ ଚାଲିଛି, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଘରେ ଘରେ ବି ରୋଗ ପେସେଣ୍ଟ, ଆପଣଙ୍କର ଭଉଣୀ ହଉ, ସ୍ତ୍ରୀ ହଉ, ମା ହଉ, ଭାଉଜ ହଉ। ତ ସେମିତି କିଛି ମୋର ପର୍ସନାଲ ପ୍ରୋବ୍ଲେମ୍, ଯେଉଁଟାକି ରୋଗ ଦେଖା ଦେଇଥିଲା। ମୁଁ କହିଥିଲି ଆଗରୁ ଆପଣମାନଙ୍କୁ ବାଇଟେ ଯେ ମୁଁ ମୋର ବାୟୋପ୍ସି ହେଇଛି, କିଛି ଟେଷ୍ଟ ଏକା ହେଇଛି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ କୃପା, ସାଇବାବାଙ୍କର ମାନେ ଆଶୀର୍ବାଦ ଆମ ଉପରେ ଅଛି। ମୋର ରିପୋର୍ଟ ସବୁ ନର୍ମାଲ ଆସିଲା। ତ ଆପଣମାନଙ୍କ ଭଲ ପାଇବା ମୋତେ ପୁଣି ମଞ୍ଚକୁ ଫେରେଇ ଆଣିଛି। ଯେପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ପ୍ରତି ଥିବ, ମୋ ପ୍ରତି ଥିବ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ମଞ୍ଚରେ ଅଭିନୟ କରିପାରିଥିବି।
ନାଟକ କେମିତି ଚାଲିଛି?
ନାଟକ ତ ବର୍ତ୍ତମାନ ଛୁଆ ଗର୍ଭରେ ଅଛି, 10 ମାସ ହେଇନାହିଁ। ବାହାରକୁ ଆସିଲେ ପୁଅ କି ଝିଅ ଜଣା ପଡ଼ିବ, ସୁନ୍ଦରୀ କି ଅସୁନ୍ଦର ଜଣା ପଡ଼ିବ। ବର୍ତ୍ତମାନ ଜଷ୍ଟ ଛାପ ପଡୁଛି।
ଦର୍ଶକ ମାନଙ୍କର ଏତେ ମାତ୍ରାରେ କମେଣ୍ଟ ଆସିଲା ନା, ଆମେ ପୁଣି ଥରେ ଯାତ୍ରାରେ ଦେଖିବାକୁ ଚାହିଁବୁ ସେଇ ଆମର ମନପସନ୍ଦର ହିରୋଇନ ନମିତା ଅପାଙ୍କୁ।
ନାଇଁ, ମତେ ବହୁତ ଖୁସି ଲାଗିଲା। ମୋର ପ୍ରାଇଭେଟ ବି କିଛି ଆମର ଯୋଉମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ତ ଯୋଉମାନେ ସାଙ୍ଗରେ ଆମର ରିଲେସନ ଅଛି, ତ ସେମାନେ ବହୁତ ମାତ୍ରାରେ ଏତେ ଫୋନ ଯେ ଆମେ ସ୍ୱାମୀ ସ୍ତ୍ରୀ ରିସିଭ କରିପାରିଲୁନୁ। ଏତେ ମେସେଜ ଯେ କାହିଁକି ଯାତ୍ରା ଛାଡ଼ିଲେ, ଯାତ୍ରା ରୁହନ୍ତୁ। ଏବଂ ମୋ ସହ କଳାକାର, ଆପଣମାନେ ବିଶ୍ୱାସ କରିବେନି ଯେ ସ୍ୱପ୍ନ ମହଲରେ ପ୍ରତ୍ୟେକଟି ମେମ୍ବର ଏମିତିକି ଯାଇକି ମୋତେ ବୁଝେଇଛନ୍ତି ଘରେ ଯେ ନାଇଁ, ମୁଁ ତ ଚାହୁଁଥିଲି ରେଷ୍ଟ ନେଇଯିବା ପାଇଁ ଘରେ, ନାଇଁ ନଗଲେ ହବନି, ଆମକୁ ଭଲ ଲାଗୁନି କି ଗୋଟେ। ଯାହା ହଉ, ମୋତେ ଏତିକି ଖୁସି ଲାଗିଲା ଯେ ମୁଁ ଫିଲ୍ କରିପାରିଲି ମୋତେ ଭଲ ପାଉଛନ୍ତି ସମସ୍ତେ।
ଆପଣଙ୍କର ରିପୋର୍ଟ ବି ଆମେ ଦେଖିଥିଲୁ। ରିପୋର୍ଟ ଦେଖିଲା ପରେ ବହୁତ ଦୁଃଖ ଲାଗିଥିଲା। ସବୁ ନର୍ମାଲ ହେଇଗଲା। ଯାଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାଟକ ଠିକରେ ଚାଲିଛି ଜୋରସାର ଆଖଡ଼ା ସାର?
ଚାଲିଛି ତ।
Thank you.
ଧନ୍ୟବାଦ।
ନିରୀହ କୋହଳ ଛୁଆଟା ବଞ୍ଚି ଯାଉ, ଭାଇରାଲ କରିଦିଅ।
Oh, stop it!
Oh, I said stop it!
Get out!
Get out!
All are get out from here!
All are get out from my here!
Help me, sir. Help me, sir.
ସତ କଥା କୁହ।